ଗଜଲକ୍ଷ୍ମୀ ପୂଜା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯିବ। ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ପୂଜା ସମୟରେ ଲୋକେ ଯେପରି ଭିଡ଼ ନ ଜମାନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସହରରେ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ଆଜି ପୂର୍ବ ଲଦାଖରେ ବାୟୁସେନା ପ୍ରମୁଖ ଭିଆର୍ ଚୌଧୁରୀ ପହଞ୍ଚି ବାୟୁସେନା ପ୍ରସ୍ତୁତିର ସମୀକ୍ଷା କରିବା ସହ ଏୟାରବେସ୍ କର୍ମଚାରୀ ଓ ବାୟୁବୀରଙ୍କ ସହ କଥା ହୋଇ ସେମାନଙ୍କ ମନୋବଳ ବଢ଼ାଇଥିଲେ। ବାୟୁସେନା ପ୍ରମୁଖ ପଦ ସମ୍ଭାଳିବା ପରେ ଏୟାର ଚିଫ୍ ମାର୍ଶାଲଙ୍କ ଏହା ପ୍ରଥମ ଲଦାଖ ଗସ୍ତ। ସାରା ରାଜ୍ୟରେ ଖୋଲିବ ସ୍କୁଲ। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିଲେ ମଧ୍ୟ ସେଠାରେ ସ୍କୁଲ ଖୋଲାଯିବ। ଯଦି ପରେ କିଛି ସମସ୍ୟା ହୁଏ, ତେବେ ସ୍କୁଲ ବନ୍ଦ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। କେବଳ କଣ୍ଟେନମେଣ୍ଟ ଅଞ୍ଚଳରେ ସ୍କୁଲ ବନ୍ଦ ରହିବ। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ଆସନ୍ତା 25 ତାରିଖରୁ କିଛି ଶ୍ରେଣୀରେ ପାଠପଢ଼ା ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାପରେ ପର୍ଯ୍ୟାୟକ୍ରମେ ସମସ୍ତ ସ୍କୁଲ ଖୋଲାଯିବ ବୋଲି ଜଣାପଡ଼ିଛି। ଓଡ଼ିଶା ସିନିୟର ନ୍ୟାସନାଲ ଓ ଜୁନିୟର ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ପାଇଁ 18 ଜଣିଆ ଲେଖାଏଁ ମହିଳା ହକି ଦଳ ଘୋଷଣା କରାଯାଇଛି। ସିନିୟର ନ୍ୟାସନାଲ ଦଳର ନେତୃତ୍ୱ ଅସ୍ମିତା ବାର୍ଲା ନେଉଥିବା ବେଳେ ଜୁନିୟର ଦଳର ନେତୃତ୍ୱ ନେବେ ଜ୍ୟୋତି ଛେତ୍ରୀ। ଝାନ୍ସୀରେ ଆସନ୍ତା 21ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ଟୁର୍ଣ୍ଣାମେଣ୍ଟ। ଆଜି ରାତିରେ ଓଡ଼ିଶା ସିନିୟର ମହିଳା ଦଳ ସେଠାକୁ ଯାତ୍ରା କରିବେ। ଆମେରିକା ପାଇଁ ଚିନ୍ତା ବଢ଼ାଇଲା ଚୀନ। ମହାକାଶ ଓ ଅନ୍ତରୀକ୍ଷରେ ଚୀନ ଆଣବିକ ଅସ୍ତ୍ର ପରୀକ୍ଷା କରିଥିବା ଦି ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ କରିଛି। ଉତ୍ତରାଖଣ୍ଡ, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ପଞ୍ଜାବ ଆଦି ପ୍ରଦେଶର କେତେକ ଅଞ୍ଚଳରେ ଭୀଷଣ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଓ ଅରେଞ୍ଜ ସତର୍କତା ଜାରି କରାଯାଇଛି। ଏଥିସହ କେରଳରେ ଏନ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ ବିଭାଗ ସହ ସ୍ଥାନୀୟ ବାସିନ୍ଦାମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ଅଛନ୍ତି। ଘଟଣାସ୍ଥଳରୁ ଉଦ୍ଧାରକାରୀମାନେ ଆଜି ତିନୋଟି ଅଚିହ୍ନା ଶବ ଉଦ୍ଧାର କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, କେରଳ ପରିସ୍ଥିତି ଉପରେ ଆମେ ନିରବଚ୍ଛିନ୍ନ ଭାବେ ନଜର ରଖିଛୁ।